ଡିଏନ୍ ହୋମ୍ସରେ IT raid. Unit 4 postal କଲୋନୀରେ ଥିବା କମ୍ପାନୀ ନିର୍ଦ୍ଦେଶକଙ୍କ ଘରେ ରେଡ୍। ପାତ୍ରପଡ଼ାଠାରେ ଥିବା ଡିଏନ୍ ରେଗାଲିଆ ମଲ୍ରେ ମଧ୍ୟ ଚଢ଼ାଉ। ରାଜ୍ୟର 20ଟି ସ୍ଥାନରେ ରେଡ୍ କରୁଛି IT. ବାଲେଶ୍ୱରରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ଡ୍ରାଇଭର ସମେତ 15ରୁ ଅଧିକ ଯାତ୍ରୀ ଆହତ। ବାଲେଶ୍ୱର ତାମୁଳିଆ ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଆହତମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତର। ହେଲମେଟ୍ ପିନ୍ଧି କାମ କଲେ ହସ୍ପିଟାଲ କର୍ମଚାରୀ। ବଲାଙ୍ଗୀର ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଜବ ଦୃଶ୍ୟ। ଛାତରୁ କଂକ୍ରିଟ ଖସୁଥିବାରୁ କର୍ମଚାରୀ, ରୋଗୀ ଭୟଭୀତ। ହେଲମେଟ୍ ପିନ୍ଧି ଔଷଧ ଦେଲେ ଫାର୍ମାସିଷ୍ଟ। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। କଣ୍ଟାମାଳ ଆମ୍ବଗାଁ ସ୍ଥିତ ଜନତା ହାଇସ୍କୁଲ ପଡ଼ିଆରେ ଉଦ୍ବୋଧନ। ମହାନଦୀ ଉପରେ ନିର୍ମାଣ ହୋଇଥିବା ମର୍ଜାକୁଦ ବ୍ରିଜ ପରିଦର୍ଶନ କରିବେ 5ଟି ସଚିବ। ମହାରାଷ୍ଟ୍ର ମହାନାଟକ କାହାର ହେବ? ଏନସିପି ଅଜିତ ଓ ଶରଦ ପାୱାରଙ୍କ ଗୋଷ୍ଠୀ ମଧ୍ୟରେ ଶକ୍ତି ପ୍ରଦର୍ଶନ। ଆଜି ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି ଉଭୟ ଗୋଷ୍ଠୀ। କିଏ କେଉଁ କ୍ୟାମ୍ପରେ ରହିବେ, ମିଟିଂ ଉପରେ ସମସ୍ତଙ୍କ ନଜର। ଆଜି ଧବଳେଶ୍ୱରଙ୍କୁ କଂକ୍ରିଟ ସେତୁ, କଂକ୍ରିଟ ବ୍ରିଜ ଦେଇ ଧବଳେଶ୍ୱର ପୀଠକୁ ଦର୍ଶନ କରିବାକୁ ଯିବେ ଶ୍ରଦ୍ଧାଳୁ। ଲଗାଣ ବର୍ଷାରେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କରାଯିବ ଲୋକାର୍ପଣ। ଗୁଳୁଗୁଳି ଓ ଗରମରୁ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ବଢ଼ିବ ବର୍ଷାର ପରିମାଣ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା।